ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ୱାର୍ଲଡ ଜିକେକୁ। ପ୍ରତିଦିନ ପରି ଆଜି ମଧ୍ୟ କିଛି ନୂଆ ଜିକେ କ୍ୱେଶ୍ଚନ୍ ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ରର ଲେଖକ କିଏ? ଏହାର ଠିକ୍ ଉତ୍ତର ହେଉଛି ଚାଣକ୍ୟ। 2 ନମ୍ବର କ୍ୱେଶ୍ଚନ୍, କେଉଁଠି ବିଶ୍ୱର ସବୁଠାରୁ ବଡ଼ କୋଠାଘର? ଏହାର ଠିକ୍ ଉତ୍ତର ହେଉଛି ବୁର୍ଜ ଖଲିଫା, ବିଶ୍ୱର ସବୁଠୁ ଉଚ୍ଚା ପକ୍କା ଘର। 3 ନମ୍ବର, ଭାରତର କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ହରିଶ୍ଚନ୍ଦ୍ର। 4 ନମ୍ବର କ୍ୱେଶ୍ଚନ୍, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ରରେ। 5 ନମ୍ବର, କାହାର ଜନ୍ମଦିନକୁ ଶିଶୁ ଦିବସ ରୂପରେ ପାଳନ କରାଯାଏ? ଏହାର ଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ। 6 ନମ୍ବର, ନୀଳ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଏହାର ଠିକ୍ ଉତ୍ତର ହେଉଛି ଭିକ୍ଟୋରିଆ ହ୍ରଦରୁ। 7 ନମ୍ବର, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଏହାର ଠିକ୍ ଉତ୍ତର ହେଉଛି ରିକ୍ଟର ସ୍କେଲ। 8 ନମ୍ବର କ୍ୱେଶ୍ଚନ୍, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଏହାର ଠିକ୍ ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 9 ନମ୍ବର, ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ଅଟେ? ଏହାର ଠିକ୍ ଉତ୍ତର ହେଉଛି ତିରୁପତି ବାଲାଜୀ ମନ୍ଦିର। 10 ନମ୍ବର, ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଏହାର ଠିକ୍ ଉତ୍ତର ହେଉଛି ଅମରନାଥ। 11 ନମ୍ବର, କୋଲକାତାର ପ୍ରସିଦ୍ଧ ହାଉଡ଼ା ପୋଲର ଅନ୍ୟ ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ବିଦ୍ୟାସାଗର ସେତୁ। 12 ନମ୍ବର, ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଓଡ଼ିଶାରେ। 13 ନମ୍ବର, କେଉଁ ଗଛରେ ଫୁଲ ହୁଏ ନାହିଁ? ଏହାର ଠିକ୍ ଉତ୍ତର ହେଉଛି ଛତୁ ଗଛରେ। 14 ନମ୍ବର, ଧଳା ହାତୀର ଦେଶ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ଥାଇଲାଣ୍ଡକୁ। 15 ନମ୍ବର, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଏହାର ଠିକ୍ ଉତ୍ତର ହେଉଛି ଦକ୍ଷିଣ କୋରିଆ। 16 ନମ୍ବର, ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଏହାର ଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 14। 17 ନମ୍ବର, କେଉଁ ପକ୍ଷୀର ଡେଣା ନଥାଏ? ଏହାର ଠିକ୍ ଉତ୍ତର ହେଉଛି କିଉଆ ପକ୍ଷୀ। 18 ନମ୍ବର, କେଉଁ ନଦୀ ଉପରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଛି? ଏହାର ଠିକ୍ ଉତ୍ତର ହେଉଛି ମହାନଦୀ। 19 ନମ୍ବର, ବିଶ୍ୱର ବୃହତ୍ତମ ଦେଶ କିଏ? ଏହାର ଠିକ୍ ଉତ୍ତର ହେଉଛି ରୁଷିଆ। 20 ନମ୍ବର, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ?
ଏହାର ଠିକ୍ ଉତ୍ତର ହେଉଛି ଚାର୍ଲସ ବାବେଜ। 21 ନମ୍ବର, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି RBI। 22 number, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ରାଜଘାଟ। 23 ନମ୍ବର, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି କୁଶୀନଗରରେ। 24 ନମ୍ବର, ସମ୍ବିଧାନର ଜନକ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ଭୀମରାଓ ଆମ୍ବେଦକର। 25 ନମ୍ବର, ହୀରାକୁଦ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ସମ୍ବଲପୁରରେ। 26 ନମ୍ବର, କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏହାର ଠିକ୍ ଉତ୍ତର ହେଉଛି ବେଙ୍ଗ। 27 ନମ୍ବର, ଭାରତର କେଉଁଠାରେ ପ୍ରଥମ କମ୍ପ୍ୟୁଟର ତିଆରି ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି ମୁମ୍ବାଇଠାରେ। 28 ନମ୍ବର, ଭାରତର କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରେ? ଏହାର ଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ। 29 ନମ୍ବର, ଏଫିଲ୍ ଟାୱାର କେଉଁ ଦେଶରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଫ୍ରାନ୍ସରେ। 30 ନମ୍ବର, ସବୁଠାରୁ ବଡ଼ ବରଫ ମହୋତ୍ସବ କେଉଁ ଦେଶରେ ପାଳନ କରାଯାଏ? ଏହାର ଠିକ୍ ଉତ୍ତର ହେଉଛି ଚୀନରେ। 31 ନମ୍ବର, କେଉଁ ଜୀବ 100ଟି ଶବ୍ଦର କରିପାରେ? ଏହାର ଠିକ୍ ଉତ୍ତର ହେଉଛି ବିରାଡ଼ି। 32 ନମ୍ବର, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଏହାର ଠିକ୍ ଉତ୍ତର ହେଉଛି ଇଥୋପିଆରେ। ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।